ମିତ୍ରଭାନୁ ମହାକୁଡ଼। ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ବିଶ୍ୱର ଆରାଧ୍ୟ ଦେବତା। ଦୀର୍ଘ 2 ବର୍ଷ କରୋନା ମହାମାରୀ ସମୟରେ ରଥଯାତ୍ରା ବନ୍ଦ ହୋଇଯାଇଥିଲା। ବନ୍ଦ ତ ନଥିଲା, କେବଳ ପୁରୀରେ ରଥଯାତ୍ରା ହେଉଥିଲା, କିନ୍ତୁ ଭକ୍ତବିହୀନ ରଥଯାତ୍ରା ହେଉଥିଲା। କେବଳ ସେବାୟତମାନେ ହିଁ ତାକୁ ନେଇକି ରଥଯାତ୍ରା କରୁଥିଲେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ କରୋନା ମହାମାରୀରୁ ଟିକେ ତ୍ରାହି ମିଳିଛି ଲୋକମାନଙ୍କୁ ଏବଂ ଆଜି ସାରା ବିଶ୍ୱରେ, କେବଳ ଭାରତବର୍ଷରେ ନୁହେଁ କି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ରଥଯାତ୍ରା ପାଳନ ହେଉଛି ଏବଂ କୋଟି କୋଟି ଭକ୍ତଙ୍କୁ ନେଇକି ଏ ରଥଯାତ୍ରା ଆରମ୍ଭ ହେବ ଆସନ୍ତା କାଲି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଇଏ ଭକ୍ତଙ୍କର ଭଗବାନ, ଇଏ ଭକ୍ତଙ୍କୁ ଭେଟିବା ପାଇଁ ଯେଉଁ ଭଗବାନ ନିଜେ ତାଙ୍କ ସିଂହାସନ ଛାଡ଼ିକିରି ଭକ୍ତଙ୍କ ଗହଣକୁ ଆସନ୍ତି, ଇଏ ହେଉଛି ସେଇ ରଥଯାତ୍ରା ଯାହାକୁ ପାଳନ କରିବା ପାଇଁ ଯାଉଛନ୍ତି ଆଜି କୋଟି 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 ଜନସାଧାରଣ। ଏଇ ରଥଯାତ୍ରା ଉପଲକ୍ଷେ ସାରା ଓଡ଼ିଶାର ଜନସାଧାରଣଙ୍କୁ, ବିଶେଷ କରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୋଡ଼ା ବଡ଼ବିଲର ସମସ୍ତ ଜନସାଧାରଣଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ମୋର ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଭଗବାନ ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ମୋର କାମନା।